Chapter's name is Adolescence, a stage of growth and change. Adolescence ଏହା ଏକ ଷ୍ଟେଜ୍, ଏହା ଏକ ନିର୍ଦ୍ଦିଷ୍ଟ ସମୟ ଅଟେ ଯେଉଁଥିରେ ଆମ ଶରୀର ଗ୍ରୋ କରୁଥାଏ ଏବଂ ପରିବର୍ତ୍ତନ କରୁଥାଏ। ଏ ଆଡୋଲେସେନ୍ସକୁ ଏମିତି ଡିଫାଇନ୍ କରିବା। Adolescence is defined as the period of life, ଏହା ଜୀବନର ଏକ ସମୟ ଅଟେ, when the body undergoes various physical and biological changes leading to reproductive maturity. ଆମ ଶରୀରର ପରିବର୍ତ୍ତନ ହୋଇଥାଏ ଏହି ସମୟ ମଧ୍ୟରେ। ତ ଏହା ସେହି ସମୟ ଅବଧି ଅଟେ, ସେଇ ଟାଇମ୍ ପିରିୟଡ଼ ଅଟେ ଯେଉଁ ସମୟରେ ଆମ ଜୀବନର ଆମ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ, various physical and biological changes ଆସିଥାଏ। ଆମ ଶରୀରରେ ଶାରୀରିକ ଭିନ୍ନ ପରିବର୍ତ୍ତନ ଆସିଥାଏ ଏବଂ ରିପ୍ରଡକ୍ଟିଭ୍ ମାଚୁରିଟି ଆଡ଼କୁ ଆମେ ଅଗ୍ରସର ହୋଇଥାନ୍ତି। ତାକୁ କୁହାଯାଏ ଆଡୋଲେସେନ୍ସ। ଷ୍ଟାର୍ଟ କରିବା। The journey of a plant generally begins with the germination of a seed. ସାଧାରଣତଃ ଗୋଟିଏ ଉଦ୍ଭିଦର ଜୀବନ ଯାତ୍ରା ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ତାହାର ଗୋଟିଏ ମଞ୍ଜିର ଜର୍ମିନେସନ୍ ହୋଇଥାଏ। ଜର୍ମିନେସନ୍କୁ ଓଡ଼ିଆରେ ଅଙ୍କୁରୋଦ୍ଗମ କୁହାଯାଏ। ଅଙ୍କୁରୋଦ୍ଗମ ମିନ୍ସ ଅଙ୍କୁର ଯେତେବେଳେ ଫୁଟି ଉଠେ, ଗୋଟିଏ ମଞ୍ଜିରୁ ଧୀରେ ଧୀରେ ଗୋଟିଏ ଗଛ ଉପରକୁ ଫୁଟି ଉଠେ, ତାହାକୁ ଜର୍ମିନେସନ୍ କୁହାଯାଏ। ସେଇଠାରୁ ତାର ଜୀବନ ଆରମ୍ଭ ହୋଇଥାଏ। With proper nourishment, the seed becomes a sapling and matures into a young plant. ଯଦି ତାକୁ ଆମେ ସଠିକ୍ ଭାବରେ ନରିଶମେଣ୍ଟ ଦେବା, ଅର୍ଥାତ୍ ତାହାକୁ ୱାଟର, ସନଲାଇଟ୍ ଆଉ ନ୍ୟୁଟ୍ରିଏଣ୍ଟ ସଠିକ୍ ଭାବରେ ଯୋଗାଇବା ଗୋଟିଏ ମଞ୍ଜିକୁ, ତାହେଲେ ତାହା ଛୋଟ ଗୋଟେ ସାପ୍ଲିଂ, ସାପ୍ଲିଂ ହେଉଛି ଚାରା। ଏଇ ଜର୍ମିନେସନ୍ର ପରବର୍ତ୍ତୀ ଅବସ୍ଥା ସାପ୍ଲିଂ ହେଇଥାଏ, ଗଛ ଚାରା କୁହାଯାଏ, ଛୋଟ ଗଛ। ତାପରେ ମ୍ୟାଚୁର୍ସ ହେଇଥାଏ, ବଡ଼ ଗଛ ହେଇଥାଏ, ତାପରେ young plant. This journey is marked by some specific changes. ଏହି ଯେଉଁ ଯାତ୍ରା ଥାଏ ଏଥିରେ ଅନେକ ଆମେ କ'ଣ କରନ୍ତି, ଲକ୍ଷ୍ୟ କରନ୍ତି ଅନେକ ପରିବର୍ତ୍ତନ, ସ୍ପେସିଫିକ୍ ଚେଞ୍ଜ ଲକ୍ଷ୍ୟ କରନ୍ତି ସାନରୁ ବଡ଼ ହେବା ଭିତରେ। Some of the visible changes are an increase in its height. କେତେକ ଯେଉଁଗୁଡ଼ାକ ଭିଜିବୁଲ୍, ଆମେ ଦୃଶ୍ୟମାନ ହୁଏ ଯେଉଁ ପରିବର୍ତ୍ତନ, ତାହା ହେଉଛି ତା'ର ହାଇଟ୍, ଉଚ୍ଚତା। The appearance of more leaves, ଅଧିକ ପରିମାଣରେ ପତ୍ର ଆସିବା, and the development of flowers, fruits, ଏବଂ ଫୁଲ ଫଳ ସେଥିରେ ଧାରଣ କରିବା, ଆଣ୍ଡ ନ୍ୟୁ ସିଡ୍ସ, ତଥା ନୂତନ ମଞ୍ଜି ସେଥିରେ ତିଆରି ହେବ। From these seeds new plants emerge. ପୁନଶ୍ଚ ସେଇ ଯେଉଁ ମଞ୍ଜି ତିଆରି ହେବ ସେଥିରୁ ପୁଣି ନୂତନ ଗଛ ଆସିଥାଏ ବା ନୂତନ ଗଛ ତିଆରି ହୋଇଥାଏ। It is quite unlikely that, ଏବେ ଏଇ ଯେଉଁ ପାରାଗ୍ରାଫଟା ପଢ଼ିଲେ, ୟାର ଆମେ ପାରାଗ୍ରାଫ କ'ଣ ଲକ୍ଷ୍ୟ କଲେ ନା ଗୋଟିଏ ପ୍ଲାଣ୍ଟ ତାହାର ଯେଉଁ ଜୀବନଯାତ୍ରା ଆରମ୍ଭ କରେ ଜର୍ମିନେସନ୍, ଅଙ୍କୁରୋଦ୍ଗମରୁ, ତାହାକୁ ଯଦି ସଠିକ୍ ପରିମାଣରେ ଖାଦ୍ୟ, ଜଳ ଇତ୍ୟାଦି ଦେବା, ତାହେଲେ ତାହା ବଡ଼ ହେଇକି ଗୋଟିଏ ସାପ୍ଲିଂ, ଗଛ ଚାରା ତଥା ଗୋଟିଏ ବଡ଼ ଗଛରେ ପରିଣତ ହେବ। ତାପରେ ଏହାର ଯାତ୍ରା ଆଗକୁ ବଢ଼ିଥାଏ ଏବଂ ଭିନ୍ନ ଭିନ୍ନ ପରିବର୍ତ୍ତନ ଆସେ, ଯେପରିକି ଏହାର ଉଚ୍ଚତା ତଥା ଏହାର ଦୃଶ୍ୟ, ତାହାର ଅନେକ ସବୁ ପତ୍ର ଗୁଡ଼ାକ ପ୍ରସ୍ଫୁଟିତ ହେବା ସହିତ ଫୁଲ ପ୍ରସ୍ଫୁଟିତ ହେବ, ଫଳ ଏବଂ ଫଳରେ ମଞ୍ଜି, ସେଇ ମଞ୍ଜିରୁ ପୁଣି ଆଉ ଗୋଟିଏ ନୂତନ ଗଛ ହେଇଥାଏ। ଏଇଟା ଦେଖିଲେ। Then it is quite unlikely that a seedling will develop the capabilities to produce its own seeds immediately after germination. ତ ଏଇ ସିଡ୍, ଗୋଟେ ସିଡ୍ରୁ ସେ ଗୋଟେ ସିଡଲିଂ ହେଲା ମନେକର ଗଛ ଚାରା, ସେ ଗଛ ଚାରାରୁ ହଠାତ୍ ତାହା ସିଏ ଆଉ ଗୋଟେ ନୂତନ ମଞ୍ଜି ତିଆରି କରିବାରେ ଅସମର୍ଥ ଅଟେ। ଗୋଟିଏ ସିଡଲିଂ, ଗୋଟିଏ ଗଛ ଚାରା, ତାହା ହଠାତ୍ ବଡ଼ ହେଇକି ଗୋଟିଏ ସେ ହଁ ସାଙ୍ଗେ ସାଙ୍ଗେ ସେଇ ସିଡଲିଂକୁ ଯଦି କହିବା, ତାଠାରୁ ଆମେ ଏଇ ସିଡ଼୍ ପାଇପାରିବା ନାହିଁ, ମଞ୍ଜି ପାଇପାରିବା ନାହିଁ। କାରଣ ଏଇ ମଞ୍ଜି ତିଆରି କରିବା ଗଛ କେତେବେଳେ ନା ଯେତେବେଳେ ସେ ପୁରାପୁରି ମ୍ୟାଚୁର୍ ହେବ, ବଡ଼ ହେବ, ସେଥିରେ ଫୁଲ ଆସିବ, ଫ୍ଲାୱାର୍ସ, ତାପରେ ଫଳ ଧରିବ, ତାପରେ ଯାଇକି ମଞ୍ଜି ହେବ। ତ ତତ୍କ୍ଷଣାତ୍ ସିଡଲିଂରୁ ଆମେ ସିଡ଼୍ ପାଇପାରିବା ନାହିଁ। ଆଫ୍ଟର ଜର୍ମିନେସନ୍ ହେବା ପରେ ପରେ ସିଡଲିଂରୁ ମଞ୍ଜି ମିଳିବନି। It needs to grow, ଏହାକୁ ବଡ଼ ହେବାକୁ ପଡ଼ିବ, ସେଇ ସିଡଲିଂ କହିଲେ ଗଛ ଚାରା, ଆଣ୍ଡ ରିଚ୍ ମାଚୁରିଟି, ଏବଂ ତାହା ମାଚୁରିଟିକୁ ପହଞ୍ଚିବ, to become capable of producing seeds, ତାହା ତାପରେ ଯାଇକି ସକ୍ଷମ ହେବ ସିଡ଼୍, ମଞ୍ଜି ତିଆରି କରିବା ପାଇଁ। Similarly, animals also needs to grow, ସମାନ ଭାବରେ ଆନିମଲ୍ସ ମାନେ ମଧ୍ୟ ସାନରୁ ବଡ଼ ହୋଇଥାନ୍ତି ଧୀରେ ଧୀରେ, ଆଣ୍ଡ ରିଚ୍ ମାଚୁରିଟି, ତାପରେ ଏକ ମାଚୁରିଟିରେ ପହଞ୍ଚିଥାନ୍ତି, before they can reproduce. Reproduce କରିବା ପର୍ଯ୍ୟନ୍ତ ସେମାନଙ୍କର ପରିବର୍ତ୍ତନ ଆସିଥାଏ। ଦେଖ, ରିପ୍ରଡ୍ୟୁସ୍ ମିନ୍ସ ସେମାନେ ନ୍ୟୁ ୟଙ୍ଗ ତାଙ୍କର ବନେଇବେ, ତାଙ୍କର ନୂତନ ଜେନେରେସନ୍ ପାଇଁ ନୂତନ ଶାବକ ଜନ୍ମ କରିବା, ତାହାକୁ ରିପ୍ରଡକ୍ସନ୍ କୁହାଯାଏ। ତ ଏହି ରିପ୍ରଡ୍ୟୁସ୍ କରିବା ପର୍ଯ୍ୟନ୍ତ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ। ତ ଏଇ ମାଚୁରିଟି ଆସିଲା ପରେ ଯାଇ ଶରୀରରେ ତାପରେ ରିପ୍ରଡକ୍ସନ୍ ପାଇଁ ସକ୍ଷମ ହେବା।
ତ ଏଇ ରିପ୍ରଡକ୍ସନ୍ ପର୍ଯ୍ୟନ୍ତ, ରିପ୍ରଡକ୍ସନ୍ ପାଇଁ ସକ୍ଷମ ହେବା ପର୍ଯ୍ୟନ୍ତ ଶରୀରରେ ଅନେକ needs to grow and reach, ବହୁତ ତାକୁ ପରିବର୍ତ୍ତନ ଆସିଥାଏ। ଶରୀରରେ ଧୀରେ ଧୀରେ ଗ୍ରୋ କରିଥାଏ। Some animals lay eggs that hatch into young ones. କେତେକ ଆନିମଲ୍ସ ଥାନ୍ତି ଅଣ୍ଡା ଦେଇଥାନ୍ତି, ଅଣ୍ଡାରୁ ପୁଣି ହ୍ୟାଚ୍, ହ୍ୟାଚ୍ କହିଲେ ଅଣ୍ଡା ଫୁଟିବା, ସେ ଅଣ୍ଡା ପୁଣି ଫୁଟିକି ସେଥିରୁ ୟଙ୍ଗ ୱାନ୍ସ, ଛୋଟ ଛୁଆ ହେଇଥାନ୍ତି। ହ୍ୱାଇଲ୍ ଅଦର୍ସ ଲାଇକ୍ ହ୍ୟୁମାନ୍ସ, ଅନ୍ୟମାନେ ଯେପରିକି ମନୁଷ୍ୟମାନେ, directly give birth to young ones, ସିଧାସଳଖ ଭାବରେ ବେବି, ଛୋଟ ଛୁଆ ଜନ୍ମ ଦେଇଥାନ୍ତି। ଇନ୍ ବୋଥ୍ କେସେସ୍, ଉଭୟ କ୍ଷେତ୍ରରେ। ଗୋଟେ ହେଉଛି ଅଣ୍ଡା ଦେବା, ଅଣ୍ଡା ଜନ୍ମ କରିବା, ଯେମିତି ହେନ୍, ଡକ୍ସ ଦେଖିଛ, ସେଥିରୁ ଅଣ୍ଡା ଦିଅନ୍ତି। ଥରେ ଅଣ୍ଡା ଜନ୍ମ ଦେବେ, ତାପରେ ଅଣ୍ଡାରୁ ପୁଣି ଛୋଟ ଛୁଆ ହେଇଥାଏ। ଆଉ ହ୍ୟୁମାନ୍ସ ପରି ଏମାନେ ସବୁ ସିଧାସଳଖ ଭାବରେ ଛୋଟ ବେବି ଜନ୍ମ ଦେଇଥାନ୍ତି। ଇନ୍ ବୋଥ୍ କେସେସ୍, ଉଭୟ କ୍ଷେତ୍ରରେ, the young ones gradually grow in size and develop over time. ଏଇ ୟଙ୍ଗ ୱାନ୍ସ, ଛୋଟ ଛୋଟ ଶିଶୁ ଶାବକମାନେ, ଏମାନେ ଧୀରେ ଧୀରେ ବଡ଼ ହୋଇଥାନ୍ତି ଏବଂ ତାପରେ ଡେଭଲପ୍ ହୋଇଥାନ୍ତି ଓଭର ଟାଇମ୍, ଅର୍ଥାତ୍ ସମୟ ଅନୁସାରେ ଧୀରେ ଧୀରେ ସେମାନେ ବଡ଼ ହୋଇଥାନ୍ତି। The journey of life of a human can be divided into different stages: infancy, childhood, adolescence, adulthood and old age. ଗୋଟିଏ ମନୁଷ୍ୟର ଜୀବନକୁ ଆମେ ସେ ଯେଉଁ ସାନରୁ ବଡ଼ ହୋଇଥାଏ, ତା ଜର୍ଣ୍ଣି ଅଫ୍ ଲାଇଫ୍, ଜୀବନ ଯାତ୍ରା ଯେଉଁ ଆରମ୍ଭ ହୋଇଥାଏ, ଏମିତି ଭିନ୍ନ ଭିନ୍ନ ଷ୍ଟେଜ୍ ଆମେ ତାହାକୁ ନାମକରଣ କରିବା। ଫାର୍ଷ୍ଟ ହେଉଛି ଇନଫାନ୍ସି, ହେଉଛି ଶୈଶବ ଅବସ୍ଥା, ପୁରା ଶିଶୁ ଅବସ୍ଥା। ତାପରେ ଚାଇଲ୍ଡହୁଡ଼ ହେଇଗଲା। ଏଇ ଚାଇଲ୍ଡହୁଡ଼ କ୍ଲାସ୍ 2, 3, 4, ଏଟାକୁ ଚାଇଲ୍ଡହୁଡ଼ କହିବା। ଇନଫାନ୍ସି କହିବା ତୁମେ ଯେଉଁ KG 1, KG 2 କିମ୍ବା ତା ପୂର୍ବରୁ ଛୋଟ ଛୁଆମାନେ ଇନଫାନ୍ସି, ଶିଶୁ ଥାନ୍ତି। ତାପରେ ଷ୍ଟାଣ୍ଡାର୍ଡ଼ 2, 3, 4 ହେଇଗଲେ ଚାଇଲ୍ଡ ହେଇଗଲା। କ୍ଲାସ୍ 5, 6, 7 ବେଳକୁ ଆଡଲସେନ୍ସ ଆସିଯାଏ। ଆଡଲସେନ୍ସ ଏଇଟା ଅପ୍ ଟୁ ତୁମର ଯେଉଁ କଲେଜ ଲାଇଫ୍ ପର୍ଯ୍ୟନ୍ତ ଚାଲିବ, ଯେମିତି କ୍ଲାସ୍ 12 ପର୍ଯ୍ୟନ୍ତ, 17, class 12, 17, 18 age ପର୍ଯ୍ୟନ୍ତ ଆଡଲସେନ୍ସ ଚାଲିଥାଏ। ତାପରେ 18 ଏଜ୍ ପରେ ଆଡଲ୍ଟ ଆସିଯାଆନ୍ତି। ଆଡଲ୍ଟ, ଏଇ ଆଡଲ୍ଟ ଚାଲିବ ପାଖାପାଖି ଏଜ୍ 40, 45, 50 ପର୍ଯ୍ୟନ୍ତ। ତାପରେ ଓଲ୍ଡ ଏଜ୍ ଆସିଯିବ, ତାପରେ ବୃଦ୍ଧ ଅବସ୍ଥା ଆସିଯିବ। ତ ଭିନ୍ନ ଭିନ୍ନ ଭାବରେ ଏମିତି ଆମେ ତାକୁ ନାମକରଣ କରିପାରିବା। ପିଲାମାନେ, ଏଇ ଯେଉଁ ପିକ୍ଚର ଦେଖ, ଏଇ ପିକ୍ଚର ଦେଖିପାରୁଛ, ଏଇଟା ତୁମ କ୍ଲାସ୍ର ପିଲାମାନେ ସବୁ। ଏଇଠି ଆଡଲସେନ୍ସ ତୁମର ଏବେ ଷ୍ଟାର୍ଟ ହେଇଯାଏ ଏଜ୍ 10, 11 ଏଜ୍। ଯେତେବେଳେ 10, 11 ବର୍ଷ ବେଳକୁ ତୁମେ ଆଡଲସେନ୍ସ ଏଇ ଷ୍ଟେଜ୍ରେ ତୁମେ ପଦାର୍ପଣ କରିଥାଅ। ୟା ପରେ ତୁମର ଆଡଲ୍ଟହୁଡ଼ ଆସିବ ଏଜ୍ 18। ତ ଏବେଠାରୁ ଏଇ 10, 11 ଠାରୁ 18 ପର୍ଯ୍ୟନ୍ତ, ଏଇ 7, 8, 9 ବର୍ଷ ପର୍ଯ୍ୟନ୍ତ ଆଡଲସେନ୍ସ ପିରିୟଡ଼ ଚାଲିଥାଏ। ଏହି ସମୟରେ ଶରୀରର ଶୀଘ୍ର ଶୀଘ୍ର ଗ୍ରୋ ହୋଇଥାଏ ତୁମ ଶରୀର ଏବଂ ଏଥିରେ ବହୁତ ଆମ ବଡ଼ିରେ ବହୁତ ପରିବର୍ତ୍ତନ ଆସିଥାଏ। Each person experiences the stages, ପ୍ରତ୍ୟେକ ବ୍ୟକ୍ତିମାନେ ତାଙ୍କ ଜୀବନରେ ଏହି ପରିବର୍ତ୍ତନ ଷ୍ଟେଜ୍କୁ ସେମାନେ ଫେସ୍ କରିକି ଆସିଥାନ୍ତି, ଅନୁଭବରେ ଆଣିଥାନ୍ତି, ଏଟ୍ there on pace, ନିଜ ନିଜ ସ୍ଥାନରେ। And the duration of each stage may vary from one individual to another. ଏବଂ ଏ ଯେଉଁ ଡ୍ୟୁରେସନ୍ ଅଛି, ଗୋଟିଏ ମନେକର ଇନଫାନ୍ସି, ତାପରେ ଚାଇଲ୍ଡହୁଡ଼, ତାପରେ ଆଡଲସେନ୍ସ, ପ୍ରତ୍ୟେକ ଷ୍ଟେଜ୍ର ଯେଉଁ ଡ୍ୟୁରେସନ୍ ଥାଏ, ତ ଏଇ adolescence about 8 years, 99 years, କିନ୍ତୁ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରେ ଏଇ ଡ୍ୟୁରେସନ୍ ଅଳ୍ପ ଟିକେ ଟିକେ ଭ୍ୟାରି କରିଥାଏ। ଅଳ୍ପ ଟିକେ ଟିକେ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଏପଟ ସେପଟ ହେଇପାରେ ସେ ଟାଇମ୍ ପିରିୟଡ଼ଟା। Vary from individual another. From infancy to adulthood, ଇନଫାନ୍ସି ଠାରୁ, ଶୈଶବ ଠାରୁ ଆରମ୍ଭ କରି ଆଡଲ୍ଟହୁଡ଼ କହିଲେ ଯୌବନ, ଯୁବକ, ଯୌବନ ପର୍ଯ୍ୟନ୍ତ। Our bodies undergoes various changes, ଆମର ଶରୀର ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। Until around 10 to 12 years age, 10-12 ବର୍ଷ ବୟସ ପର୍ଯ୍ୟନ୍ତ, most changes are related to height and weight. Height ଉଚ୍ଚତା, ୱେଟ୍ ହେଲା ଓଜନ। ପ୍ରାୟ ଆମ ଶରୀରରେ ଯେଉଁ ପରିବର୍ତ୍ତନ ହୋଇଥାଏ ତାହା ହେଉଛି ଉଚ୍ଚତାରେ ଏବଂ ଓଜନରେ। 10-12 ବର୍ଷ ପର୍ଯ୍ୟନ୍ତ ଆମର ଉଚ୍ଚତା ଧୀରେ ଧୀରେ ତୁମ ଉଚ୍ଚତା ବଢ଼ୁଥିବ, ତଥା ତୁମର ଉଚ୍ଚତା ଏବଂ ତୁମର ଓଜନ ଧୀରେ ଧୀରେ ପରିବର୍ତ୍ତନ ଆସିଥାଏ। ଆଫ୍ଟର this, ଏହାପରେ 10-12 ବର୍ଷ ପରେ, other noticeable changes begin to occur. ଅନ୍ୟାନ୍ୟ ନୋଟିସେବୁଲ୍ ଯେଉଁଗୁଡ଼ାକ ଆମେ ଦେଖିପାରିବା, ସେହିପରି କିଛି ପରିବର୍ତ୍ତନ ହୁଏ। Marking the onset of adolescence, ଏହାକୁ ଅନସେଟ୍ ଅଫ୍ ଆଡଲସେନ୍ସ କୁହାଯାଏ। ଅନସେଟ୍ କହିଲେ ଆରମ୍ଭ, ଆଡଲସେନ୍ସ, ଏଇ ଆଡଲସେନ୍ସ ସମୟ ଆରମ୍ଭ ହୋଇଥାଏ ଏ ସମୟରେ। This is a period of rapid growth. ଏହି ପିରିୟଡ଼ରେ ଅର୍ଥାତ୍ ଆଡଲସେନ୍ସରେ ଗୋଟିଏ ରାପିଡ଼ ଗ୍ରୋଥ୍ ହେଇଥାଏ, ଶୀଘ୍ର ଶୀଘ୍ର ପରିବର୍ତ୍ତନ, ବଡ଼ ହୋଇଥାନ୍ତି, ଶରୀରର ବିକାଶ ହୋଇଥାଏ, ଆଣ୍ଡ ଡେଭଲପମେଣ୍ଟ, ଏବଂ ଶରୀର ବିକଶିତ ହୋଇଥାଏ। Typically occurring between the ages of 10 to 19, ଏହା ପ୍ରାୟ 10 ବର୍ଷରୁ ଆରମ୍ଭ ହୋଇ 19 ବର୍ଷ ପର୍ଯ୍ୟନ୍ତ ରହେ। During adolescence the body prepares for adulthood.
ଏହି ଆଡଲସେନ୍ସ ସମୟରେ ଆମ ଶରୀର ଆଡଲ୍ଟହୁଡ଼ ପାଇଁ ପ୍ରସ୍ତୁତ ହେଉଥାଏ, ପ୍ରିପେୟାର ହେଉଥାଏ। ତ ଏଇ 10ରୁ 19 ଏହା ଅଳ୍ପ ଟିକିଏ ପରିବର୍ତ୍ତନ ହେଇପାରେ। କେତେକଙ୍କ ବଡ଼ିରେ ହୁଏତ ଏଇ 10 ଜାଗାରେ ଏଇଟା ହେଇପାରେ 11, ଆଉ 19 ଜାଗାରେ ହେଇପାରେ 18। ଓକେ, 18 to 11 to 18 ସମୟ ମଧ୍ୟ ହେଇପାରିବ। ତ କେତେକ ଶରୀରରେ ଏଇଟା ଟିକେ ଟିକେ ଭିନ୍ନ ହେଇଥାଏ।
Sir.
Humans, like most other living beings, cannot reproduce immediately after their birth. Humans ମାନେ ମନୁଷ୍ୟମାନେ ଅନ୍ୟ ଜୀବମାନଙ୍କ ପରି ମଧ୍ୟ ଅନ୍ୟମାନେ ଯେପରି କରିପାରନ୍ତିନି, ଅର୍ଥାତ୍ ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ରିପ୍ରଡକ୍ସନ୍ ତ କରିହେବ ନାହିଁ। ଛୋଟ ବେବିଟେ, ସେଇ ବେବି ପୁଣି ଆଉ ଗୋଟେ ବେବି ଜନ୍ମ ଦେଇପାରିବ କ'ଣ? ନାହିଁ। ତ ଅନ୍ୟ ସବୁ ଜୀବମାନଙ୍କ ପରି ମଧ୍ୟ ଏହା immediately after their birth, ଜନ୍ମ ହେଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ଜନ୍ମ ଦେଇପାରନ୍ତି ନାହିଁ। Their bodies need to grow, ସେମାନଙ୍କର ଶରୀର ଧୀରେ ଧୀରେ ବଡ଼ ହେବା ଆବଶ୍ୟକ, and reach a stage of maturity to be able to reproduce, ଏବଂ ସେମାନେ ଏକ ମାଚୁରିଟି ଷ୍ଟେଜ୍କୁ ରିଚ୍ ପହଞ୍ଚିବା ଆବଶ୍ୟକ, ତାପରେ ସେମାନେ ରିପ୍ରଡକ୍ସନ୍ ପାଇଁ ସକ୍ଷମ ହେବେ। As humans grow and develop, ଯେପରି ମନୁଷ୍ୟମାନେ ଧୀରେ ଧୀରେ ବଢ଼ିଥାନ୍ତି ଏବଂ ଡେଭଲପ୍ କଲେ ବିକଶିତ। ଗ୍ରୋ ଅର୍ଥ ବଡ଼ ହେବା, ସାନରୁ ବଡ଼। ଡେଭଲପ୍ ଅର୍ଥ ବିକଶିତ ହେବା। ଏହାର ଅର୍ଥ ବୁଝିବା। ଗ୍ରୋ ଅର୍ଥ ମନେକର ହାଇଟ୍ ବଢ଼ି ବଢ଼ିଗଲା, ଆମର ଯେଉଁ ହ୍ୟାଣ୍ଡସ୍, ହାତ, ଲେଗ୍ସ ତଥା ପୁରା ଶରୀରର ହାଇଟ୍ ଏଟା ବଢ଼ୁଛି, ଗ୍ରୋ ଏଟା ବୁଝି ହେଉଛି। ଡେଭଲପ୍ ଅର୍ଥ ବିକଶିତ ହେବା। ବିକଶିତ ଅର୍ଥ ଶରୀରର ଭିନ୍ନ ଭିନ୍ନ ଅର୍ଗାନ, ଅଙ୍ଗ ପ୍ରତ୍ୟଙ୍ଗ ମାନେ କାର୍ଯ୍ୟ କରିବା ପାଇଁ ସଠିକ୍ ଭାବରେ ସକ୍ଷମ ହେବେ, ବିକଶିତ ହେବା। ଯେପରି ମନୁଷ୍ୟ ବଡ଼ ହେଉଥାଏ ଏବଂ ବିକଶିତ ଲାଭ କରିଥାଏ ତା ଶରୀର, they experience significant physical, emotional and behavioral changes along with the ability to reproduce. ତ ଶରୀରରେ, ହ୍ୟୁମାନ୍ ବିଙ୍ଗର ଶରୀରରେ ଏଇସବୁ ପରିବର୍ତ୍ତନ ଆସେ। ଦେଖ, ସିଗ୍ନିଫିକାଣ୍ଟ କହିଲେ ମୁଖ୍ୟ, ପ୍ରମୁଖ ବା ଭାଇଟାଲ କହିପାରିବା, ମୁଖ୍ୟ। ଫିଜିକାଲ, ଦେ ଏକ୍ସପିରିଏନ୍ସ ଭାଇଟାଲ ମାନେ ସିଗ୍ନିଫିକାଣ୍ଟ ଫିଜିକାଲ। ଫିଜିକାଲ କହିଲେ ଶାରୀରିକ, ଆମ ଶରୀରରେ ପରିବର୍ତ୍ତନ। ଇମୋସନାଲ କହିଲେ ଆମର ଭାବ ପ୍ରବଣତାରେ ମଧ୍ୟ ଆମର ପରିବର୍ତ୍ତନ ଆସିଥାଏ। ସାନବେଳେ ଯେତିକି ଆମେ ଯାହା ଆମର ଭାବ ପ୍ରବଣତା ଥିଲା, ଇମୋସନାଲ, ତାହା ଧୀରେ ଧୀରେ ପରିବର୍ତ୍ତନ ହୋଇଥାଏ। ଦେନ୍ ବିହେଭିଅରାଲ ଚେଞ୍ଜେସ୍, ଅର୍ଥାତ୍ ଅନ୍ୟମାନଙ୍କୁ ଆମେ ଯେଉଁ ବିହେଭିଅର ପ୍ରଦର୍ଶନ କରନ୍ତି, ତୁମ ସାଥିମାନଙ୍କୁ ହେଉ ବା ଅଲଗା ଲୋକମାନଙ୍କୁ, ସେଇଥିରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସିବ। Along with the ability to reproduce, ଏବଂ ଏହା ସହିତ ଯେଉଁ ରିପ୍ରଡକ୍ସନ୍ କରିବା ପାଇଁ, ପ୍ରଜନନ କରିବା ପାଇଁ ମଧ୍ୟ ଆମର ଯେଉଁ କ୍ଷମତା, ତାହା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଉଥାଏ। ଧୀରେ ଧୀରେ ଆମେ ସକ୍ଷମ ହୋଇଥାନ୍ତି ଧୀରେ ଧୀରେ ବଡ଼ ହେବା ବେଳେ। Some of the changes may be quite clearly observable. ଏଗୁଡ଼ିକ ମଧ୍ୟରୁ କେତେକ ସମ୍ପୂର୍ଣ୍ଣ ଭାବରେ ଆମେ ନିରୀକ୍ଷଣ କରିପାରିବା, ଅର୍ଥାତ୍ ଆମେ ଜାଣିପାରିବା ଯେ ଏସବୁ ପରିବର୍ତ୍ତିତ ହେଉଛି। While others occur internally, ଆଉ ଅନ୍ୟ କେତେକ ପରିବର୍ତ୍ତନ ଏଇ ପିରିୟଡ଼ରେ, ପର୍ଟିକୁଲାରଲି ଆମେ ଏବେ ଦେଖିଲେ ଏଇ 10 ଟୁ 19, ଏଇଟା ହେଲା ଆମର ଆଡୋଲସେନ୍ସ ପିରିୟଡ଼। ପୁରା ଚାପ୍ଟରରେ ଏଇ ଏଜ୍ର ତୁମମାନଙ୍କ ପାଇଁ ପଢ଼ିବା, ପିଲାମାନଙ୍କ ପାଇଁ, ଯେଉଁମାନେ 10 ଏଜ୍ରୁ 19 ଏଜ୍ ମଧ୍ୟରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଇଣ୍ଟରନାଲ୍ ପରିବର୍ତ୍ତନ ଅକର ଇଣ୍ଟରନାଲି, ଅର୍ଥାତ୍ ଆମ ଶରୀର ଭିତରେ କିଛି ପରିବର୍ତ୍ତନ ହୋଇଥାଏ, ଆଣ୍ଡ ମେ ଗୋ ଅନନୋଟିସ୍ଡ, ଏବଂ ସେଗୁଡ଼ାକ ଅନନୋଟିସ୍, ଅର୍ଥାତ୍ ଆମେ ସେଗୁଡ଼ାକ ନୋଟିସ୍ କରିପାରନ୍ତି ନାହିଁ, ସେଗୁଡ଼ାକ ପରିବର୍ତ୍ତନ ହେଉଥାଏ। In this chapter you will explore adolescence. ଏଇ ଚାପ୍ଟରରେ ତୁମେ ଆଡୋଲସେନ୍ସ 10 ଟୁ 19 ଏଜ୍ ମଧ୍ୟରେ କ'ଣ କ'ଣ ପରିବର୍ତ୍ତିତ ହୋଇଥାଏ ଆମେ ସବୁ ଦେଖିବା। ଅଣ୍ଡରଷ୍ଟାଣ୍ଡ it's importance, ଏହାର ଗୁରୁତ୍ୱକୁ ମଧ୍ୟ ବୁଝିବା, and learn how to handle with a sense of responsibility, ଏବଂ ଆହୁରି ମଧ୍ୟ ଏହି ପରିବର୍ତ୍ତନ ଗୁଡ଼ିକୁ ଆମେ କିପରି ରେସ୍ପନ୍ସିବିଲିଟି ଅର୍ଥାତ୍ ଦାୟିତ୍ୱବାନ ସହିତ ଆମେ ଏହାକୁ କିପରି ହ୍ୟାଣ୍ଡେଲ୍ କରିବା, ତାହା ମଧ୍ୟ ଏଥିରେ ଦେଖିବା।